ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ଆପଣମାନଙ୍କର ସବୁ କେମିତି ଦେହ ପା ଅଛି? ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ସବୁବେଳେ ମାମା ଡେଲି ବ୍ଲଗ୍କୁ ଦେଖନ୍ତୁ ଆଉ ସବୁବେଳେ ଢେର ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମାମା ଡେଲି ବ୍ଲଗ୍କୁ ସବୁବେଳେ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆଜି ସୁସ୍ଥ ଅଛି, ଭଲରେ ବି ଅଛି। ଚିକେନ୍ ପକୋଡ଼ା ରୋଲ୍ ଥୁଆ ହେଇଛି, ଖାଇବେ। ଦେଖିଲା ବାପା ଆଣି ଚିକେନ୍ ଥୋଇ ଦେଇଛନ୍ତି ଆଣିକି କରିବେ ବୋଲି। ଆମ ଲୁସି ତାକୁ ଦେଖି ମୁଣ୍ଡ ଖରାପ ହେଇଗଲାଣି, କ'ଣ କରୁଛନ୍ତି ବୋଲି। ଆମ ଲୁସି ସବୁ କିଛି ଜାଣିପାରୁଛି। ଏ ଦୁଇ ଜଣ ବି ଖାଇବା ବୋଲି ସେ ତାଙ୍କ ପିଞ୍ଜରା ଟାଣି ଟାଣିକି ଆଣୁଛନ୍ତି, କିନ୍ତୁ ଏପଟେ ହେମଦସ୍ତା ପୁଆ ହେମଦସ୍ତା ଦିଆହେଇଛି ବୋଲି ଟାଣି ପାରୁନାହାନ୍ତି, କିନ୍ତୁ ସେ ଟାଣି ଟାଣି ଆମ ପାଖରେ ଆଣିବେ ବୋଲି ଥୋଉଛନ୍ତି। ବସି ଚିକେନ୍ ପକୋଡ଼ା ଖାଉଛେ। ଆମେ ଯାଇଥିଲୁ ବାଲେଶ୍ୱର, ବାଲେଶ୍ୱର, ସେଠି ପୁରା ଚିକେନ୍ ପକୋଡ଼ା 30 ଟଙ୍କାରେ ଏତେ ଟେଷ୍ଟି, କହିବା କଥା ନାହିଁ। ଆମେ ସମସ୍ତେ ଦୁଇ ଦୁଇ ପ୍ଲେଟ୍ ଖାଇଦେଇ ପଳେଇ ଆଇଲୁ, ଫୁଲ୍ ଫୁଲ୍। ଏତେ ଟେଷ୍ଟି ସିଏ ବନେଇଥିଲା। ଆଉ ମୁଢ଼ି ଆଉ ଯେଉଁ ଚିକେନ୍ ଖାଇଲୁ ବାରିପଦାରେ। ଆମର ଦେଖ ଏଇଠି କ'ଣ ସେ ଉତ୍ପାତ ହେଉଛି। ମୁଁ ଏଠି ପିଆଜ ରସୁଣ କାଟୁଛି, କଟେଇ ଦେଉନି, କିଛି କରୁନି, ଉତ୍ପାତ ହେଉଛି। ହାଁ, ତୁ କ'ଣ ଏବେ ଲଗାଉଛୁ ଉପରକୁ ସୁନା? ହଁ।
ଏଇ ଭିତର ଆଡୁ ରଖିଥାନ୍ତ।
ଆମ କୁନୁର ନୂଆ ଇୟରିଂ ପଳଉଛି, ମୁଁ କ'ଣ କରିବି ପିଲାଟାକୁ? କ'ଣ ନଟିକି। ତରଭୁଜ ଆମର ଆସିଛି, ଆମେ ଯାଇଥିଲୁ ନେଇକି ଆସିଛୁ। ପୁରା ନାଲି ଦେଖାଯାଉଛି। ଛୁରୀ ଧରିକିରି ବସିଛି କାଟିବି ବୋଲିକି। ଦେଖାଯାଉ କ'ଣ ହେଉଛି, କାଟି ପାରୁଛି ନା ନାହିଁ। କାଟି ସାରା ଦେଖାଉଛି। କେତେ ନାଲି ହେଇଛି ଆଉ ବଢ଼ିଆ ମିଠା ଲାଗୁଛି। ବଢ଼ିଆ ମିଠା ବି ହେଇଛି। ଆଉ ଟିକେ ରହିଲା, ଆଉ ସମସ୍ତେ ଖାଇବେ। ଆମେ ଖାଲି ଆମ ଲୁସିକି ଦେଖୁଛି କ'ଣ ହେଉଛି, କ'ଣ ହେଉଛି। ମୋତେ ଦଉନାହାନ୍ତି, ବୋଉ ଖାଉଛି ବୋଲିକିରି। ପାଇଁକା ମସଲା ପ୍ରସ୍ତୁତ ଚାଲିଛି। ଆ ଦେହରେ କ'ଣ ମସଲା ଗୁଣ୍ଡ ପକେଇ ସାରିଲୁଣୁ? ସବୁ ମସଲା? କ'ଣ କ'ଣ ମସଲା ପକେଇଲୁ?
ଚିକେନ୍ ମସଲା, ମଟନ୍ ମସଲା, ମିଟ୍ ମସଲା ଆଉ ଗରମ ମସଲା।
ମଟନ୍ ମସଲା ଆଉ ଗରମ ମସଲା, ଓକେ। ଆଉ ଲଙ୍କା ଗୁଣ୍ଡ ପକେଇନୁ?
ହୁଁ, ଲଙ୍କାଗୁଣ୍ଡ ପକେଇଛି, ହଳଦୀ, ଲୁଣ, ଆଉ କିଛି।
ଆଉ କଞ୍ଚା ଲଙ୍କା ବି ପଡ଼ିଛି ଆମର। ଲଙ୍କା ଗୁଣ୍ଡ ଅଳ୍ପ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ଆଉ ମସଲା ଏବେ କଷା ଚାଲିଛି, ହେଇ ହେଇ ଆସିଲାଣି, ହେଇନି ଏପର୍ଯ୍ୟନ୍ତ। ଆମ କୁନି ସ୍ପେଶାଲ ଚିକେନ୍ ତରକାରୀ ପ୍ରସ୍ତୁତ ଚାଲିଛି। କୁନି କରୁଛି ଚିକେନ୍। ଏଥରକ ଆମ କୁନି ଚିକେନ୍ କରୁଛି ସବୁବେଳେ, ମୁଁ ଆଉ କରୁନି। ମୁଁ ତାକୁ ଧରେଇ ଦେଇଛି ତୁ କର ବୋଲିକି, ସେଥିପାଇଁ ସେ କରୁଛି। ଆଉ ସେ ଭଲ ବି କରୁଛି। ମୁଁ ଯେତେ ଥର କଲାଣି ବି ଭଲ ଚିକେନ୍ କରୁଛି, ସେଥିପାଇଁ ତାକୁ କୁହାହେଉଛି କରି, ମାନେ ସେ ରୋଷେଇ କରୁଛି। ଆଉ ହେଉଛି ଏବେ ଚିକେନ୍ ପଡ଼ିବ, ମୁଁ ଯାଉଛି ଚିକେନ୍ ପକାଏ, ତାପରେ ଆପଣଙ୍କୁ ଦେଖାଉଛି ଚିକେନ୍ଟା କେମିତି କ'ଣ ହେଲା କ'ଣ ନାହିଁ। ଆଉ ଖାଇଲା ପରେ କହିବି କେମିତି ଲାଗୁଛି। ସମସ୍ତେ କହିବେ, ମୁଁ କହିବା ଦରକାର ନାହିଁ, ଯେଉଁମାନେ ଖାଇବେ ସେମାନେ କହିବା ଦରକାର। ଚିକେନ୍ ପଡ଼ିଲା ଆଉ ଚିକେନ୍ ଏବେ କଷା ଚାଲିଛି। ତାପରେ କେମିତି ହେଉଛି ଧୀରେ ଧୀରେ ଦେଖାଉଛି। ଜଷ୍ଟ ଏବେ ପଡ଼ିଲା ତ ସେଥିପାଇଁ ଏମିତି ଦେଖାଯାଉଛି। ତାପରେ ଦେଖିବେ କଲର୍ ଧୀରେ ଧୀରେ ତା'ର ଚେଞ୍ଜ ହେବ ଆଉ ଖାଇଲା ପରେ ଜଣାପଡ଼ିବ ଆକ୍ଚୁଆଲି କେତେ ଟେଷ୍ଟି ହେଇଛି ନା ନାହିଁ। ମାନେ ଇୟରିଂ ଆସିଲା ଦୁଇଟା, ମାନେ ଗୋଟେ ହଳ ଆଉ ଦୁଇଟା, ସରି, ଗୋଟେ ହଳ ଆସିଲା। ମୁଁ ଦେଖେଇବି ଆପଣମାନଙ୍କୁ। ସେ ଅଲରେଡ଼ି ଲଗେଇ ଦେଇଛି ସେଠି।
ଆଉ ମୁଁ ତାକୁ ଦେଖେଇବି ଆଉ କହିବେ କେମିତି ଲାଗୁଛି। ସେ ଏମିତି ଚଢ଼େଇର ଏମିତି ଡିଜାଇନ୍ ହେଇଛି। ଆଉ ମୁଁ ଦେଖେଇବି ଆପଣମାନଙ୍କୁ, ସେ ରୋଷେଇ ସରିଲା ପରେ ଦେଖେଇବି। ଆଉ ମୁଁ ଗୋଟେ ନୋଜ୍ ରିଙ୍ଗ ବି ଆଣିଲି, ମୁଁ ଗୋଟେ ନାକର ବି ନେଇକି ଆସିଛି। ତାପରେ ଆଣିଲି କ'ଣ, ଏଇଟା ଲକ୍ଟା ସବୁବେଳେ ଫିଟି ଯାଉଛି, ସେଥିପାଇଁ ଆଉ ଗୋଟେ ଆଣିବାକୁ ପଡ଼ିଲା। କାରଣ ଯାତ୍ରା ଦେଖିବାକୁ ଯାଇଥିଲି, ଲକ୍ଟା ଫିଟି ଯାଇଛି। ଭାଗ୍ୟ ଭଲ ମୋର କେମିତି ହଜି ଯାଇନି। ଯଦି ହଜି ଯାଇଥାନ୍ତା, ମୁଣ୍ଡ ଖରାପ ହେଇଥାନ୍ତା। ରାତି 2ଟା ବେଳେ କେଉଁଠି ଖୋଜିଥାନ୍ତି କହୁନାହାନ୍ତି? ସେଥିପାଇଁ ଏଇଟା ରଖିକି ଆଉ ଗୋଟେ ଆଣିଛି ପିନ୍ଧିବା ପାଇଁକା। ଆଉ ଏମିତି ସବୁ କଥା। ଆଉ ପାଣି ଦିଆ ହେଇଗଲା। ଫାଇନାଲ୍ ଲୁକ୍ ଆଉ ଟିକେ ପରେ ଦେଖେଇବି, କାରଣ ହେଇସାରିଲା ପରେ। ହେଇସାରିଲାଣି, ଖାଲି ପାଣି ଦିଆହେଇଛି, ଫୁଟିଲେ ଓହ୍ଲା ହେବ, ଆଉ କିଛି ନାହିଁ। ଟେଷ୍ଟ କରେ, ଲୁଣ ହେଇଛି ନା ନାହିଁ, ରାଗ ହେଇଛି ନା ନାହିଁ। ମୁଁ ଟିକେ ଟେଷ୍ଟ କରିଲା ଲୋକ, ମାନେ ବସି ପଡ଼ିଛି ଚିକେନ୍ କଷା ଧରିକି ଟେଷ୍ଟ କରିବାକୁ। କିଏ ପଶିଛି ଗୋଟେ ତା ଭିତରେ? ହଁ, ଝୁମୁରି କେମିତି ପଶିଛି ଜରି ଭିତରେ ଦେଖନ୍ତୁ। ସିଏ ପଇଛି, ଇଏ ତାକୁ ଟାଣିକି ତା ଭିତରୁ ବାହାର କରିଛି। ଜରିକି ଚିରିକି ତା ଭିତରେ ସେ ଗଳି ଯାଇଛି, ଆଉ ବାହାରି ପାରୁନି। ସେ ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛି, ସିଏ ବି ତାକୁ ହେଲ୍ପ କରୁଛି ଆମ ହନ, କିନ୍ତୁ ବାହାରି ପାରୁନି, ପୁରା ଜରି ଭିତରେ ପଶିଯାଇଛି। ବାହାର କର, ବାହାର କର। ଯେମିତି ପଶିଛୁ ସେ ଜରି ଭିତରେ, ପଲିଥିନ୍ ଜରିକୁ କାଟିକି ତା ଭିତରେ ପଶିଯାଇଛି। ବାହାର କର ତା ଭିତରୁ। ଏଇଖିଣା ଆଉ ଯିଏ ବାହାର କରିବାକୁ ଯିବ ମାନେ ସେ ତାକୁ ପୁଳାଇ କାମୁଡ଼ି ଦେବ, କାରଣ ସେ ରାଗିଗଲାଣି ତା ଭିତରେ ସେ ଜରି ଭିତରେ। ଦେଖୁନୁ କି କାର ସେଠି ବସିଛନ୍ତି, ମୁଣ୍ଡ ଯୁଆଡ଼େ ଗୋଟେ ଖେଳୁଛି। ଆଉ ଜରି ଏଇଠି ପଡ଼ିଥିଲା, ମୁଁ ଏଇଠି କାଟୁଥିଲି ଯେତେବେଳେ ପଡ଼ିଥିଲା, ତାକୁ ଟାଣି ଟାଣି ନଉଥିଲେ, ପଶି ନଥିଲା।
ବାହାର।
ଚିରି ଦେ, ଚିରି ଦେ ଜରିଟାକୁ, ଚିରି, ସେ କାମୁଡ଼ି ଦେବ ତୋତେ। ଜରିଟାକୁ ଚିରି, ଦେଖିଲୁ, ମୁଁ କହୁନି ସେ କାମୁଡ଼ି ଦେବ। ତାର ଅବିଶ୍ୱାସୀ ସେ ଗୋଟେ ଆମର। ସିଏ ଭାବେ ଯେତେ ଘର ଲୋକ ତା ନାଞ୍ଜ ମୋଡ଼ି ହେଇଯାଇଛି ତ ସେଥିପାଇଁ। ପୁଣି ତା ନାଞ୍ଜ ମୋଡ଼ି ହେଇଯାଇଛି, କଷ୍ଟ ହେଉଛି, ବାଡ଼େଇ କଚାଡ଼ି ହେଉଛି। ଏପଟେ ଲାଞ୍ଜ ମୋଡ଼ି ହେଇଯାଇଛି ତାର ଏପଟୁ।
ନାଞ୍ଜ ଭିତରେ ଜରିଟା ପଡ଼ିଛି।
ଚିରି ଦେ ତାକୁ, କାମୁଡ଼ି ଦେବ ସେ, ପୁଳାଇ ଛିଣ୍ଡେଇ ଦେବ। ରାଗିଗଲାଣି ସିଏ, ନାଙ୍ଗୁଡ଼ ଭାଙ୍ଗିଗଲା ତାର।
ଭାଙ୍ଗୁ, ମୁଁ କହିଥିଲି ପଶିବାକୁ ପଲିଥିନ୍ ଦିହରେ, ମୁଁ କହିଛି ପଶିବାକୁ।
ଆମର କୁନି ରେସ୍କ୍ୟୁ ଟିମ୍ ଆସିକିରି ଆମର ଝୁମୁରିକି ଉଦ୍ଧାର କରୁଛି। ଝୁମୁରି ଏପର୍ଯ୍ୟନ୍ତ ଉଦ୍ଧାର ହେଇପାରିନି। ଏବେ ସଫଳତାର ସହକାର ଝୁମୁରି ଆମର ଉଦ୍ଧାର ହେଇକି ଛାନିଆରେ ତାଙ୍କ ଯାଇକିରି ବସି ପଇଲା ଏଠି ଉପରେ।
ତୁ କାଇଁ ଜରି
ତତେ କିଏ କହିଥିଲା ଜରି ଭିତରେ ବସି ମାମଲତି କରିବାକୁ? ଆଁ?
ବ୍ଲକରେ ଭାଇରାଲ ହେଇଥାନ୍ତି।
ଆମ କାରିଗର ଲାଗିଛନ୍ତି ଏଠି, ସବୁ କାରିଗର ଲାଗିଛନ୍ତି।
ରାବଣର ହାତ। ଆମେ ଏଠି 10 ଜଣ ଦେଖିବୁ। ଏ କୋଉଠି ଲାଗିବ ତା ହାତ?
ଏଇଠି ଲାଗିବ।
କୋଉଠି?
ଫେସବୁକରେ ଛଡ଼ା ହବ ସେଇଠି।
ଏ ପଛରେ
ଲୋକ ଠିଆ ହେବେ। ଖଣ୍ଡା କାଇଁ?
ଖଣ୍ଡା ଭଳିଆ ଗୋଟେ ଖଣ୍ଡା ହେଇଛି ଆଉ।
ହେଇଛି, ହେଲା ଭଳିଆ ହେଇଛି ରାବଣଟା।
ଅଧିକା ଡିଜାଇନ କରୁଛି ସବୁ।
ସେଇଟା ତା ଗୋଡ଼, ଏଇଟା ତା ହାତ, ସେଇଟା ତା ଦେହ, ଏଇଟା ତା ହାତ, ସେଇଟା ତା ଗୋଡ଼, ଆଉ ତା ମୁଣ୍ଡ ସେଇଠି ତା ଦେହରେ।